ବନ୍ଧୁଗଣ, ନମସ୍କାର। ଅଫିସର ରାଜ ଫିରଲା କି ଅଫିସର ରାଜ ଗଲା, କାଣା ଟାଇଟେଲର ନାଁ ଦେମି ଭାବି ଭାବିକିରି ଶେଷରେ କିଛି ନେଇ ଦେଇକିରି ଖାଲି ବିଷୟବସ୍ତୁକେ କହେସି, ଯେନ୍ଟା ବୁଝିବେ ଆପଣମାନେ ନିଜେ ହିଁ ଦର୍ଶକ, ନିଜେ ହିଁ ବିଚାରକ, ବୁଝି ନେବେ କାଣା ହେଇପାରବା। ଶିକ୍ଷା ହେଉଛି ମନୁଷ୍ୟର ମେରୁଦଣ୍ଡ। କିନ୍ତୁ ଶିକ୍ଷା ଅନୁଷ୍ଠାନରେ ଯଦି ନିୟମ କାନୁନକେ ପାଳନ ନେଇ କରାଯାଏ ବୋଲେ ସେଟା ସବୁ ଜାଗାରେ ନର୍ମାଲ ହେଇଯାଏସି। କାରଣ ଏ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀ ଶିଖିକରି ଯାଏସନ୍। ହେଲେ ଇନେ ବି ଯଦି ଅଶିକ୍ଷା ବାଟକେ ଧରନ୍ ବୋଲେ ଛାତ୍ରଛାତ୍ରୀ ସେ ବାଟେ ଯାଏସନ୍। କାରଣ ଛାତ୍ରଛାତ୍ରୀ ମାନେ ଚେତନ ୟା ଅଚେତନ ମନରେ ତାଙ୍କର ଆଦର୍ଶ ଯାହାକେ ଭାବୁଛନ୍, ତାଙ୍କର ଗୁରୁ, ତାଙ୍କର ପ୍ରଫେସର, ତାଙ୍କର ଟିଚର, ତାଙ୍କେ ଅନୁକରଣ କରସନ୍। ତ ତାଙ୍କର ଆକ୍ଟିଭିଟି, ତାଙ୍କର କାମ, ତାଙ୍କର କର୍ତ୍ତବ୍ୟ, ସବୁ କଥା ଠିକ ଠାକ ରହିବାର ଦରକାର, ଆଦର୍ଶ ହେବାର ଦରକାର, ଯାହାକି କି ଅନ୍ୟମାନେ ଅନୁକରଣ କରିବେ। ତ ଇନେ ଆମେ ଦେଖିଲୁ କି କଣ୍ଟାବାଞ୍ଜି କେବି କଲେଜରେ ଗୋଟେ ଭବନ ଉଦ୍ଘାଟନକେ ନେଇକରି ଯେନ୍ ପ୍ରକାର ତତ୍ପରତା ଦେଖାଦେଲା, ସେଟା ରାଜନୀତିରେ ତ ହେସି, କିନ୍ତୁ ଶିକ୍ଷାନୁଷ୍ଠାନ ମାନକେ ବହୁତ କମ ଦେଖବାକେ ମିଲସି। ଏ ଖବର କାଗଜ ଆପଣ ଦେଖୁନ୍, ଇନେ ଲେଖା ହେଇଛେ, କିନ୍ତୁ ସେ ଅନୁସାରେ ଯଦି ଆମେ ଦେଖମା ବୋଇଲେ ଏନ୍ତା କାଣା ଅର୍ଜେଣ୍ଟ ଥିଲା କି ସନ୍ଧ୍ୟାରେ ଇ ଭବନକେ ଉଦ୍ଘାଟନ କରବାର ଥିଲା ଏବଂ ଆମର ଉଚ୍ଚ ଶିକ୍ଷା କମିଶନର ଅରବିନ୍ଦ ଅଗ୍ରୱାଲ ସିଏ ଆସିକରି ଉଦ୍ଘାଟନ କରିଛନ୍। ଯେତେବେଳେ ଇ ଭବନକେ ଦେଖିବେ ବୋଲେ ଏବେ ତକ ତାର ନିର୍ମାଣ କାମ ପୁରା ନାହିଁ। ତାର ଚାରିଆଡ଼େ ଦେଖୁନ୍ କେନ୍ତା ମଇଲା ପଡ଼ିଛେ, ପାଣି ନାଇଁ ହେବାର, ବିଜଲି କନେକ୍ସନ ନାଇଁ ନା। ଆନୁଷାଙ୍ଗିକ ଅବ୍ୟବସ୍ଥା ଭିତରେ ଏନ୍ତା କାଣା ଅର୍ଜେଣ୍ଟ ଥିଲା ଏଟାକେ ଉଦ୍ଘାଟନ କରବାର? ତେବେ ଅସମ୍ପୂର୍ଣ୍ଣ କଥାକେ ସମ୍ପୂର୍ଣ୍ଣ ଭାବିକରି ଚାଲବାରଟା ନିଜେ ହିଁ ଗୋଟେ ଅନ୍ୟାୟ, ଆଉ ସେଟା ବି ଗୋଟେ ଶିକ୍ଷାନୁଷ୍ଠାନରେ। ତେବେ ଏଟା କେନ୍ଦ୍ର ଅନୁଦାନ, ଏଇ ଯେନ୍ ଅନୁଦାନ ଟଙ୍କାରେ ବନଲା, ଏଟାକେ ଉଦ୍ଘାଟନ କରବାର ଲାଗି କୌଣସି ଜନପ୍ରତିନିଧି ମାନେ ଉପସ୍ଥିତ ନାହିଁ। ଅଫିସର ମାନେ ଟର୍ଚ୍ଚ ଦେଖେଇ କରି ତାର କଥା ବୁଝଉଛନ୍ ବୋଧହୁଏ କମିଶନରକେ। ତେବେ ଏତକି ଅର୍ଜେଣ୍ଟ ଭିତରେ ଆମେ ଗୋଟେ କଥା ଜାନବାକେ ଜିଜ୍ଞାସା ହେଉଛି କି ଇଟା ଯେହେତୁ ଛାତ୍ରୀ ନିବାସ, ଗାର୍ଲସ ହଷ୍ଟେଲ, ଆର୍ ଇନର ଯେନ୍ ବିଲ୍ଡିଂର ଚାରିଆଡ଼େ ବାଉଣ୍ଡ୍ରି ହେବାର ଦରକାର ଏବଂ କାମ ସମ୍ପୂର୍ଣ୍ଣ ହେବାର ଦରକାର। ଏନ୍ତା ବି ନେଇ ସେ କି ଆଜି ଉଦ୍ଘାଟନ କରିଦେଲେ କାଲକେ ଛାତ୍ରୀମାନେ ଆଡମିସନ ନେବେ, କାରଣ ଡିସେମ୍ବର ହେଲା ନା। ଯଦି ଆଡମିସନ କରବାର ଥିଲେ ବି ତାର ସମୟ ଅଛି। ଆଉ କେବେ ବି ଇ ପ୍ରକାର ତରବରିଆ କାମ ନେଇ ଦେଖି। ତେବେ ଏତାର ଯେ ବିଭାଗୀୟ ଅଧିକାରୀ ମାନେ ଯଦି ତାଙ୍କର କଥା ପଚରାବେ ବୋଲେ ସେମାନେ ବୋଲଛନ୍ ଆମେ ନାଇଁ ଜାନି। ଯେହେତୁ ଏଟାର ହସ୍ତାନ୍ତର ନାଇଁ ହେବାର, ଆର୍ ଏତ୍କି ଜଲ୍ଦି ଜଲ୍ଦି ଉଦ୍ଘାଟନ କରିଦେଲେ। ତାଙ୍କେ ଯେତେବେଲେ ପ୍ରଶ୍ନ ପଚରା ଯାଉଛି, ସେମାନେ କହୁଛନ୍ କି ଆମକୁ ଜଣା ନାହିଁ, ଏଇଟା ସେ କଲେଜ ବାଲେ ନିଜେ ଏକା ଉଦ୍ଘାଟନ କରିଦେଲେ। ତେବେ କଲେଜର ଅଧ୍ୟକ୍ଷ ମହୋଦୟ କେନ୍ତା କଲେ, କେନ୍ତା ତାଙ୍କର ମନରେ ବିଚାର ଆସିଲା, ଏଇଟା ଗୋଟେ ବଡ଼ ପ୍ରଶ୍ନ। ବନ୍ଧୁଗଣ, ଏନ୍ତା ଲାଗୁଛି କି ଭାରତୀୟ ଜନତା ପାର୍ଟି ଯେନ୍ ଅଫିସର ରାଜ କହି କହି କହି, ଅଫିସର ରାଜ ହଟାଓ କହି କହି କରି 24 ବର୍ଷର ବିଜେଡି ସରକାରକେ ହଟେଇ ଦେଲା, ଯେନ୍ ନାରା ଦେଇକରି ଆଏଲା, ସେ ନାରା ବର୍ତ୍ତମାନ ଲାଗୁ ଅଛି। ମାନେ ଏବେ ବି ଅଫିସର ରାଜ କାୟମ ଅଛି। ବରଂ ଆଗରୁ ଟିକେ ରଚେ ଅଫିସର ମାନେ ଜନପ୍ରତିନିଧିକେ ପଚରାଉ ହେଲେ ଥିଲେ, ଏନେ ତ ଜନପ୍ରତିନିଧିକେ ମୁଟେ ନେଇ ପଚରାବାର। କାରଣ ଯଦି ପଚରେଇଥିତି ବୋଲେ ନିଶ୍ଚିତ ଭାବରେ ଏଟା ଉଦ୍ଘାଟନ ହେବାର ସମୟ ନାଇଁ ସେ। ଏଇ ସମୟରେ ଯେହେତୁ ବିଧାନସଭା, ଲୋକସଭା ସେସନ ଚାଲିଛି, ଏନ୍ତା ବେଲକେ ନିର୍ବାଚନ ପ୍ରତିନିଧି ଉପସ୍ଥିତ ବି ନାଇଁ ହେଇପାରନ୍, ସାଧାରଣ କଥା। ଏବଂ ତାଙ୍କର ଅନୁପସ୍ଥିତିରେ ଏଟା ଉଦ୍ଘାଟନ କରିଦେବାଟା, ଏଥିରେ ଭିତରିଆ କଥା କାଣା ଅଛି, ନିହାତି ଜାଣବାର ଦରକାର। ଆମେ କୌଣସି ଉନ୍ନତିମୂଳକ କାମରେ ବାଧକ ନୁହେଁ, ଆମେ ସମର୍ଥକ। ହେଲେ ସେଟା ତାର ବାଟେ ବାଟେ ଯାଉଥିବାର କଥା, ନିୟମ ଅନୁସାରେ ଯାଉଥିବାର କଥା। କାରଣ ଏଇଟା ହଉଛି ଶିକ୍ଷାନୁଷ୍ଠାନ। ତେଣୁ ଯେନ୍ ଅନ୍ଧାର ରାତି ଉଦ୍ଘାଟନ କରିଛନ୍ ଅଫିସର ମାନେ, ଏଇଟା ଗୋଟେ ଚିନ୍ତାର ବିଷୟ। କାହିଁକି କଲେ, ତାର ପଛେ କାଣା ରହସ୍ୟ ଅଛି? କାରଣ କାମ ବି କମ୍ପ୍ଲିଟ ନାଇଁ ହେବାର, ଅଧା ପନ୍ତରିଆ କାମକେ ଉଦ୍ଘାଟନ କରିଦେବାର କାଣା ରହସ୍ୟ ଅଛି, ଏଇଟା ଗୋଟେ ଜାଣିବାର ବିଷୟ ଅଛି। ଆପଣମାନେ ଜାଣବାର ଲୋକ, ଶୁଣବାର ଲୋକ ଏବଂ ବିଚାର କରବାର ଲୋକ, ଆପଣମାନେ ନିଜେ ବି ଯାଇକରି ଇ ଭବନକେ, କେଭି କଲେଜରେ ଯେନ୍ ଅନ୍ଧାର ରାତିଆ ଉଦ୍ଘାଟନ ହେଲା, ଟର୍ଚ୍ଚ ଚିପିକରି ଉଦ୍ଘାଟନ ହେଲା, ଏତ୍କି ହରବରିଆ ତରବରିଆ ଉଦ୍ଘାଟନ ହେଲା, କାଁ କରି ହେଲା, ସେଟା ଆପଣ ନିଜେ ଯାଇକରି ଦେଖିବେ। ତାପରେ ଜାଣିପାରିବେ ଯେ ସରକାରର ଆଭିମୁଖ୍ୟ କାଣା, ଇ ସରକାର ପ୍ରକୃତରେ କରବାକେ କାଣା ଚାହୁଁଛି। ଅଫିସର ରାଜ ଚଲାବାକେ ଚାହୁଁଛେ, ତାର ଜନପ୍ରତିନିଧି ମାନକେ ମାନେ ନେଇ ପଚରାବା ଲାଗି ଚାହୁଁଛି କି ଆର୍ କାଣା ଚାହୁଁଛି, ଆପଣମାନେ ନିଜେ ଯାଇକରି ଦେଖିବେ। ମୁଇଁ ଯେତ୍କି ଜାଣିଲି କହିଲି, ବାକି ରହିଲା ଆପଣମାନେ ନିଜେ ବିଚାର କରିବେ। ନମସ୍କାର।